କୁଡୁମୁଲୁଗୁମ୍ମା ମୁଖ୍ୟ ବଜାର ଛକରେ ବଜରଙ୍ଗଦଳ ଓ ବିଶ୍ବହିନ୍ଦୁ ପରିଷଦ ତରଫରୁ 12 ଘଣ୍ଟା ବନ୍ଦ ପାଳନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ମୁଖ୍ୟ ବଜାର ଛକରେ ବଜରଙ୍ଗଦଳ ଓ ବିଶ୍ବହିନ୍ଦୁ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଯାଇଛି। କୁଡୁମୁଲୁଗୁମ୍ମାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିବା ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଗତ 12 ଓ 14 ତାରିଖରେ ସମ୍ବଲପୁର ଜିଲ୍ଲାରେ ପାଳିତ ହେଉଥିବା ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ବିଧର୍ମୀ ଜେହାଦୀ ମୌଲାବାଦୀ ମାନଙ୍କ ଦ୍ୱାରା ଟେକା ପଥର ମାଡ଼ କରାଯାଇ ଶୋଭାଯାତ୍ରାଟିକୁ ଅସ୍ତବ୍ୟସ୍ତ କରିଦିଆଯାଇଥିଲା, ଯାହାଫଳରେ ଏହି ଆକ୍ରମଣରେ 100ରୁ ଅଧିକ ହିନ୍ଦୁ ହନୁମାନ ଭକ୍ତ ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ନିମନ୍ତେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜିକୁ 5 ଦିନ ବିତିଯାଇଥିଲେ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ଅପରାଧୀଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଶେଷରେ ବାଧ୍ୟ ହୋଇ ରାଜ୍ୟର 14 ଗୋଟି ଜିଲ୍ଲାରେ ଏହି ବନ୍ଦ ପାଳନର ଆହ୍ୱାନ ଦିଆଯାଇଛି। ଆଜିର ଏହି ବନ୍ଦ ପାଳନ ଅବସରରେ କୁଡୁମୁଲୁଗୁମ୍ମାର ଜ୍ୟୋତିରଞ୍ଜନ ବେହେରା, ଗୋପୀନାଥ ଦାସ, ଅଜୟ କୁମାର ପଟ୍ଟନାୟକ, ଯୁଗଳ କିଶୋର ସ୍ୱାଇଁ, ଅଶୋକ କୁମାର ଆଡ୍ୟ, ରମାକାନ୍ତ ଧାକଡ଼, ସନ୍ତୋଷ କୁମାର ସ୍ୱାଇଁ, ଅଶୋକ କୁମାର ପରିଡ଼ା, କୃଷ୍ଣଚନ୍ଦ୍ର ରାଉତ, ସୁଶାନ୍ତ କୁମାର ରଥ, ପିଣ୍ଟୁ ବେହେରା, ଦିବାକର ସାହୁ, ଟିଟୁ ରଥ, ନୀଳାଞ୍ଚଳ ମହାନ୍ତି, ଦୀପକ ରାଜୁ ଓ ସନ୍ତୋଷ ମହାରଣାଙ୍କ ସହିତ ଗ୍ରାମର ଲୋକେ ଯୋଗଦେଇ ଆଜିର ବନ୍ଦ ପାଳନକୁ ସଫଳତାର ସହ ଆୟୋଜନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ସହ ଖଇରପୁଟ ବ୍ଲକରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।